ସୁନ୍ଦର ସଟ୍, ବଲ୍ ସିଧା ପଡ଼ିଆ ବାହାରେ, ଛକା ରୂପରେ। ବିଶାଳ ଛକା। ଏକ ବଲରେ 6 ରନ୍, ସବୁଠୁ ହାଏଷ୍ଟ ଷ୍ଟ୍ରାଇକ୍ ରେଟ୍ 600। ଜଗା ଏଭଳି ସୁନ୍ଦର ବ୍ୟାଟ୍ସମ୍ୟାନ୍ ଥାଇକି କଣ ପାଇଁ ଶେଷ ମୁହୂର୍ତ୍ତରେ ଆସନ୍ତି, ଇଏ ଅନ୍ୟ ଟିମ୍ ପାଇଁ ଗୋଟେ ନିଶ୍ଚିତ ଭାବରେ ଉଦାହରଣ ହେବ। ଯଦି ଆମ ପାଖରେ ପ୍ରତିଭା ଅଛି, ତାକୁ ଲୁଚେଇକି ରଖିବାର କୌଣସି ଆବଶ୍ୟକତା ନାହିଁ। ଲାଷ୍ଟ ଥ୍ରୀ, ଶେଷ ତିନି ବଲ୍। ଲେଫ୍ଟ ବାହାରେ, ୱାଇଡ୍, ଅତିରିକ୍ତ 1 ରନ୍। ଏକ ରନ୍ ସହିତ ଦଳ ଯଥେଷ୍ଟ। 63 ରନ୍, 117 ରନ୍ର ବିଜୟ ଲକ୍ଷ୍ୟ। ଆଉ ମାତ୍ର ପାଞ୍ଚଟି ବଲ୍।
ଆରେ ସେପଟେ ଗୋଟେ ଖେଳ ହଉଛି ବା, ଦେଖୁନ।
ଓ, ପୁନର୍ବାର ହିଟ୍ କରିବାକୁ ଚେଷ୍ଟା କରୁଥିଲେ, ଡେଡ୍ ବଲ୍।
ଆରେ ଆଉ ଗୋଟେ ବଲ୍ ଦିଅ। ଆରେ ଆଉ ଗୋଟେ ବଲଟା କରିଦେଲ ତାକୁ। ଆରେ ତାରି ପାଖରେ ଅଛି ଓଇ।
ପ୍ରଶ୍ନବାଚୀ ସୃଷ୍ଟି ହବ ଯେ ଯଦି ଜଗା ଭଳି ଖେଳାଳି ଅଛନ୍ତି, ତାହେଲେ ଏତେ ବିଳମ୍ବରେ କାହିଁ ଆସୁଛନ୍ତି? ସିଙ୍ଗଲ ସତରେ ଜଗା। ଏବେ ପୁନର୍ବାର ସାମ୍ନାକୁ ନେଇପାରିଛନ୍ତି, କିନ୍ତୁ ଧରା ପଡ଼ିଛନ୍ତି। ଦେଖିବାକୁ ବାକି ରହିଲା ଅମ୍ପାୟାରଙ୍କ ସୂଚନା। ଆଉଟ୍। 10 ball 55 run, 10 ball 55 run. Dipu, ମୁଁ ପୂର୍ବ ଟୁର୍ଣ୍ଣାମେଣ୍ଟ ଗୁଡ଼ାକରେ ବି ଦେଖି ଆସିଛି, ଇଏ ଅତି ସୁନ୍ଦର ଭାବରେ ବୋଲିଂ କରନ୍ତି, ମାଟି ଚୁପିକି ବୋଲିଂ କରନ୍ତି, ଅତି କଞ୍ଜୁସ ବୋଲିଂ କରନ୍ତି। ବଲ୍ ହବାରେ, ବଲ୍ ହବାରେ, ଦେଖିବାକୁ ବାକି ରହିଲା। ତୃତୀୟ ସଫଳତା, ଗୋଟାଏ ପରେ ଗୋଟାଏ ସଫଳତା ଦେଇ ଚାଲିଛନ୍ତି ଦୀପୁ। ମହାନନ୍ଦ ଲହରୀ ଖେଳୁଛି। କାହିଁ ନା କାହିଁ ସୁଯୋଗ ଥିଲା, କିଛିଟା ସୁଯୋଗ ଥିଲା କ୍ୟାଚ୍ ଆଉଟ୍ ପାଇଁ। ପରବର୍ତ୍ତୀ ବଲ୍ ଦିନେଶଙ୍କର, ସାମ୍ନାରେ ସେଇ ହାରିସ। 117 ବିଜୟ ଲକ୍ଷ୍ୟ।